ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ ସହ ଦିଲ୍ଲୀ ଏନ୍ସିଆର୍। ଦିଲ୍ଲୀ ଏନ୍ସିଆର୍ରେ ବର୍ଷାର ତାଣ୍ଡବ ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି ହୋଇଛି। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ସହିତ ଏହାର ପ୍ରଭାବ ଦେଖାଇଛି। ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଓ ରାଜସ୍ଥାନକୁ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ଛୁଇଁଥିବା ବେଳେ ବର୍ଷାର ପ୍ରକୋପରେ ମାୟାନଗରୀ ମୁମ୍ବାଇ ଉବୁଟୁବୁ ହୋଇଛି। ଅନ୍ୟପଟେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଗତକାଲି ଓ ଆଜି ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଳୟଙ୍କରୀ ବର୍ଷା ଦେଖିବାକୁ ମିଳିଛି। ମାତ୍ର 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସହରର ତଳିଆ ଅଞ୍ଚଳ, ବିଶେଷ କରି ଅନ୍ଧେରି ସବୱେ ଜଳମଗ୍ନ ହୋଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବା ଯୋଗୁଁ ଟ୍ରାଫିକ୍ ଜାମ୍ ଏବଂ ଲୋକାଲ ଟ୍ରେନ୍ ଚଳାଚଳରେ ବିଳମ୍ବ ହୋଇଛି। ଖରାପ ପାଣିପାଗ ଏବଂ ଦୃଶ୍ୟମାନତା କମିବା ଯୋଗୁଁ ପନଭେଲ ଓ ଉରାନ ଭଳି ଅଞ୍ଚଳରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇ ସିଟି, ସବ୍ ଅର୍ବାନ, ଥାଣେ ଏବଂ ପାଲଘର ପାଇଁ ରେଡ୍ ଆଲର୍ଟ ଜାରି ରହିଛି। ଏଠାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ରାୟଗଡ଼, ରତ୍ନଗିରି ଓ ସିନ୍ଧୁଦୁର୍ଗ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସହିତ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ବର୍ଷା ଯୋଗୁଁ ମୁମ୍ବାଇରେ ହ୍ରଦଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି, ଯାହା ଜୁନ୍ ମାସର ଜଳାଭାବକୁ କିଛି ମାତ୍ରାରେ ଦୂର କରିବ। କିନ୍ତୁ ସହରର ଖରାପ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ସହରବାସୀ ଜଳବନ୍ଦୀ ସମସ୍ୟାର ସାମ୍ନା କରୁଛନ୍ତି। ଦିଲ୍ଲୀ ଏନ୍ସିଆର୍ ଓ ଉତ୍ତର ପଶ୍ଚିମ ଭାରତରେ ମୌସୁମୀର ଜୋରଦାର ଏଣ୍ଟ୍ରି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ମୌସୁମୀ ପୂର୍ଣ୍ଣ ଶକ୍ତିରେ ପ୍ରବେଶ କରିଛି। ଆସନ୍ତା ଜୁଲାଇ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦିଲ୍ଲୀ ଏନ୍ସିଆର୍ ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବର୍ଷା ସହ ବଜ୍ରପାତ ଏବଂ 40ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିପାରେ। ଏହାଦ୍ୱାରା ତାପମାତ୍ରା ହ୍ରାସ ପାଇବ, କିନ୍ତୁ ଗୁଳୁଗୁଳି ସାମାନ୍ୟ ବଢ଼ିପାରେ। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇପାରେ।